ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ମାନେ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ନୂତନ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବହୁତ ପ୍ରକାର ମିଠା ବନେଇଥିବେ ଆଉ ଖାଇଥିବେ। ଆଜି ଗୋଟେ ମୁଁ ନୂଆ ପ୍ରକାର ମିଠା ବନଉଛି। ଯଦି ଘରକୁ ପାଉଁରୁଟି ଆସିଯାଇଛି, ତ ବଳି ଯାଇଛି, ତ ସେ ବଳିଥିବା ପାଉଁରୁଟିରେ କେମିତି ଆମେ ମିଠା ତିଆରି କରିବା ବା ରସଗୋଲା ତିଆରି କରିବା, ଆସନ୍ତୁ ଦେଖିବା। ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଆସନ୍ତୁ ପାଉଁରୁଟିରେ ମିଠା ବନେଇବା। ତ ମୁଁ ଏଥିପାଇଁ ନେଇଛି ଗୋଟେ ବଡ଼ ପାଉଁରୁଟି। ତ ପାଉଁରୁଟିର ଚାରିପଟଟାକୁ କାଟିଦବା, ମଝି ଗୁଡାକ ଖାଲି ହିଁ ନବା। ଦେଖନ୍ତୁ, ମୁଁ ଏବେ ଛୁରୀରେ ତ ସବୁ ଚାରିପଟ ଗୁଡା ଧଡ଼ି ଗୁଡାକ ପୁରା କାଟି ଦେଇଛି। କେବଳ ସେ ହ୍ୱାଇଟ ର ମଝି ପିସ୍ ଟା, ସେଇଟା ହିଁ କେବଳ ନବା। ଦେଖନ୍ତୁ, ମୁଁ କାଟୁଛି ସବୁ ଗୁଡାକ ପିସ୍ ପିସ୍ କରିକି କାଟିକି କେବଳ ଏଗୁଡାକ ଏଇ ପିସ୍ ଗୁଡାକ ନବା। ମୁଁ ପୁରା ପ୍ୟାକେଟଟେ ନେଇଛି ବଡ ପାଉଁରୁଟି। ଏମିତି ସବୁ ଗୁଡାକ ଏମିତି କାଟିକି ଦେଖନ୍ତୁ ଗୋଟେ ରଖିଲି ପ୍ଲେଟରେ। ଏବେ ଗୋଟେ ଜାଗାକୁ ତାକୁ କାଢି ଢାଳିଲି। ତ ତାକୁ କଣ କରିବା ନା ଚକଟିବା ବା ଗୁଣ୍ଡ କରିଦବା। ପୁରା ଗୁଣ୍ଡ କରିକି ତା ଦେହରେ 1.5 କପ୍ କ୍ଷୀର ମୁଁ ନେଇଛି। କ୍ୱାଣ୍ଟିଟି ଅନୁସାରେ ପାଉଁରୁଟି ଗୋଟେ ପ୍ୟାକେଟ, ତା ଦେହରେ 1.5 କପ୍ କ୍ଷୀର ନେଇକି ତାକୁ ଚକଟି ଦବା। ଚକଟିକି ଗୋଲ ଗୋଲ ଗୁଲାବ ଜାମୁନ ଯେମିତି ହୁଏ ସେମିତି ଗୋଲ ଗୋଲ କରିଦବା। ଦେଖନ୍ତୁ, ମୁଁ ତାକୁ ନେଇକି ସବୁ ଗୋଲ ଗୋଲ ଗୁଳା କରିକି ଗୋଟେ ଜାଗାରେ ରଖିଦେଇଛି। ଦେଖନ୍ତୁ, ମୁଁ ଏଇ ସେପ୍ର କରିଛି। ଆପଣ ଆଉ ଯୋଉ ସେପ୍ ବି ବନେଇବା ପାଇଁ ଚାହିଁବେ ବନେଇ ପାରିବେ। ତ ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପାଣି ନେଇଛି ଆଉ ଚିନି ତା ଦେହରେ ଢାଳିଛି। ତାକୁ ଫୁଟିଏ ତା ଦେହରେ ନେଇଛି ଗୁଜୁରାତି ଗୁଣ୍ଡ କରିକି ପକେଇଛି। ଏବେ ଦେଖନ୍ତୁ, ଏବେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦବା। ଏବେ ଦେଖନ୍ତୁ, ଏମିତି ହାତରେ ଦେଖିବେ ଯେପର୍ଯ୍ୟନ୍ତ ଅଠା ବାନ୍ଧିଲା ପର୍ଯ୍ୟନ୍ତ, ଶିରାଟା ହେଲା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ କରିବେ। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଛାଣିକି ଯୋଉଟା ରଖିଥିଲି, ଯୋଉ ପାଉଁରୁଟିଟା ଗୋଲ କରିକି, ଏବେ ତାକୁ ଛାଣିବା। ତେଲ ପକେଇଲି କଡେଇରେ। ତେଲକୁ ତାତିଗଲା ପରେ ସେ ଗୋଲ ଗୋଲ ଯୋଉ ଗୁଲାବ ଜାମୁନ କରି ରଖିଥିଲି, ତାକୁ ସବୁ ଗୋଟେ ଗୋଟେ ପକେଇକି କଡେଇରେ ଛାଣିଦବା। ଦେଖନ୍ତୁ, ମୁଁ ପକେଇକି ତାକୁ ଗୋଟେ ଗୋଟେ ଛାଣି ଦେଇଛି। ଛାଣିକି ଦେଖନ୍ତୁ, ଛାଣିଛି, ଗୋଟେ ଗୋଟେ ପକେଇଛି। ବଲ୍ ଯେତେଟା କରିଥିଲେ ସବୁତକ ମୁଁ କରିଥିଲି ଯେ ଗୋଟେ ପାଉଁରୁଟି ପ୍ୟାକେଟଟେ ପୁରା। ଦେଖନ୍ତୁ, ଏଇ କଲର ହେଲା ପରେ ତାକୁ ଲେଉଟେଇବା। ପୁରା ଗୁଲାବ ଜାମୁନ ଟାଇପର ଯୋଉ କଲର ସେମିତି ଏମିତି ଆସ୍ତେ ଆସ୍ତେ ଦେଖନ୍ତୁ ଏପଟ ସେପଟ କରିକି ଏଇ କଲର ହେଲା ପର୍ଯ୍ୟନ୍ତ, ବେଶୀ ଛାଣିବେନି। ଏମିତି କରିକି ଗୋଟେ ଜାଗାକୁ ମୁଁ କାଢି ନେଇଛି। ଏବେ ମୁଁ ଶିରାଟା ପ୍ରସ୍ତୁତ କରିଦେଇଥିଲି। ତା ଦେହରେ ସେ ଛାଣି ହେଇକି ରଖିଥିବା ଗୋଲାପ ଜାମୁନଟାକୁ ସେ ଶିରାରେ ପକେଇଦବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏମିତି ପକେଇ ଦେଇଛି। ଏଠି ଯେତେଟା କରିଥିଲି ସବୁତକ ଯେମିତି ସବୁତକ ଛାଣିକି ତା ଦେହରେ ପକେଇଦବା। ମୁଁ ଏଇଠି ତାକୁ ପକେଇ ଦେଇଛି। ପକେଇ ସାରିଲା ପରେ ତା ଦେହରେ ଗୁଜୁରାତି ଗୁଣ୍ଡ ବି ଆଉ ଟିକେ ପକେଇ ଦେଇଛି, ଆଉ ଟିକେ ସଜେଇବା ପାଇଁ। ଦେଖନ୍ତୁ, ଏବେ ପୁରା ତାକୁ କିଛି ସମୟ ପାଇଁ ଛାଡ଼ିଦବା। ସେ ପୁରା ଫୁଲିକି ଟିକେ ବଡ ବଡ ହେଇଯିବ, ପୁରା ଗୋଲାପ ଜାମୁନ ଟାଇପ ର। ତାକୁ ଏବେ ଆମେ କଣ କରିବା ନା ଗୋଟେ ଜାଗାକୁ ନେଇକି ମୁଁ ତାକୁ ସଜେଇଛି। ଦେଖନ୍ତୁ, ନେଇକି ସଜେଇକି ତା ଉପରେ ଆଉ ଟିକେ ଗାର୍ନିଶ କରିବା ପାଇଁ ଗୁଜୁରାତି ତା ଉପରେ ଦେଇକି ଆମେ ସଜେଇଦବା। ଆଉ ଏଇଟା ବହୁତ ଟେଷ୍ଟି ଆଉ ବହୁତ ବଢିଆ ବି ଲାଗିବ ଆଉ ବହୁତ କମ ସମୟରେ ବି ହେଇଯିବ। ଆପଣ ଯଦି କେବେ ବନେଇବା ପାଇଁ ଚାହାନ୍ତି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଗୋଟେ ପାଉଁରୁଟିରେ ମିଠା ପୁରା ଗୁଲାବ ଜାମୁନ ଟାଇପ ର ଲାଗିବ ଆଉ ବହୁତ ବଢିଆ। ଆମ ଘରେ ତ ସମସ୍ତେ ଖାଇଲେ, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ନିଶ୍ଚୟ ଘରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ତାପରେ ଆମେ ପୁଅ ବି କି ଆମ ଘରେ ପୁଅକୁ ବି ମୁଁ ଦେଇଥିଲି ଖାଇବା ପାଇଁ। ସେ ଖାଇକି କହିଲା ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ବି ଥିଲା। ତାକୁ ମୁଁ ଦେଖନ୍ତୁ ଏଠି ସଜେଇ ବି ଦେଇଛି ତାକୁ ଗୁଜୁରାତି ଦେଇକି। ଦେଖନ୍ତୁ, ପୁରା ମାର୍କେଟରେ ଯେମିତି ଗୁଲାବ ଜାମୁନ ସେମିତି ହିଁ ଦେଖାଯାଉଛି। ଏବେ ଟ୍ରାଏ କରିବା ପାଇଁ ମୁଁ ପୁଅକୁ ବି ଦେଇଥିଲି। ସେ ବି ଖାଇକି କହିଲା, ଦେଖନ୍ତୁ, କହିଲା ବହୁତ ଟେଷ୍ଟି ଆଉ
ଏବେ ପୁଅକୁ ଦିଆହେଇଥିଲା ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ପୁଅ ଖାଇକି କ'ଣ କହୁଛି, ଆସନ୍ତୁ ଶୁଣିବା। କେମିତି ଲାଗୁଛି?
Very nice.
କହୁଛି ଭେରି ନାଇସ୍, ବହୁତ ବଢ଼ିଆ ଥିଲା। ଆଉ ସେ ସବୁତକ ହିଁ ଖାଇ ଦେଇଥିଲା। ଆପଣମାନେ ବି ନିଶ୍ଚୟ ଥରେ ବନାନ୍ତୁ ବଳିଥିବା ପାଉଁରୁଟିରେ। ବହୁତ କମ୍ ସମୟରେ ବି ହେଇଯିବ ଆଉ ବହୁତ ବଢ଼ିଆ। ଆଉ ତାର ପୁରା ଗୋଲାପ ଜାମୁନ ଯେମିତି ମାର୍କେଟରେ ମିଳୁଛି ସେମିତି ହିଁ ଲାଗୁଥିଲା ଆଉ ବହୁତ ଭଲ ଥିଲା। ଆପଣମାନେ ବି ନିଶ୍ଚୟ ଥରେ ଘରେ ବନାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।